ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଅଟାର କେକ୍, ଯେଉଁଟା ମଇଦା କେକ୍ ଅପେକ୍ଷା ଦେହ ପାଇଁ ବହୁତ ଭଲ। ଘରର କିଛି ସାମଗ୍ରୀରେ ଆମେ ଏଇ ଅଟା କେକ୍ ପ୍ରସ୍ତୁତ କରିବା। ଦେଖନ୍ତୁ କେତେ ସ୍ପଞ୍ଜି ଆଉ କେତେ ସଫ୍ଟ ଏଇ କେକ୍ଟି ବନିଛି। ଏମିତିଆ ପରଫେକ୍ଟ କେକ୍ ପାଇବା ପାଇଁ ଆପଣ କିଛି ଟିପ୍ସକୁ ଫଲୋ କରିବେ, ଯାହାଦ୍ୱାରା ଆପଣ ଏମିତିଆ ସ୍ପଞ୍ଜି କେକ୍ ପାଇବେ। ହେଲେ ଏ ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ଅପସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଛି, ଆପଣ ଗୋଟେ ଲାଇକ୍ ସେୟାର କରନ୍ତୁ। ହେଲେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। କେକ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ କେକ୍ ଟିନ୍କୁ ଗ୍ରୀସ୍ କରିନେବା। ସେଥିଲାଗି ମୁଁ ସେଥିରେ ଟିକେ ତେଲ ଏମିତି ସ୍ପ୍ରେଡ଼୍ କରିନେଉଛି। ଆପଣ କେକ୍ ଟିନ୍ ବଦଳରେ କୌଣସି ଟିଫିନ୍ ବକ୍ସ ବି ୟୁଜ୍ କରିପାରିବେ। ସେଇଥିରେ ଏମିତି ସେମ୍ ପ୍ରୋସିଜର୍, ତେଲକୁ ଟିକେ ସ୍ପ୍ରେଡ଼୍ କରିନେବେ। ତେଲ କିମ୍ବା ବଟର୍ କିମ୍ବା ଘିଅ ଆପଣ ଯାହା ୟୁଜ୍ କରୁଥିବେ। ସେଇଥିରେ ଏବେ ଆମେ ଗୋଟେ ବଟର୍ ପେପର୍ ଲଗେଇ ନେବା। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନେଇ, ଆପଣ ସେଇଥିରେ ନର୍ମାଲ୍ ହ୍ୱାଇଟ୍ ପେପର୍ ବି ୟୁଜ୍ କରିପାରିବେ। ଆମର କେକ୍ ଟିନ୍ଟି ରେଡ଼ି ହେଇଗଲା। ଏବେ ଆମେ ଯେଉଁଥିରେ କେକ୍ ବେକ୍ କରିବା, ସେଇଟାକୁ ପ୍ରି ହିଟ୍ କରିନେବା। ଆପଣ ମାଇକ୍ରୋଓଭେନ୍ କରୁଥିଲେ ମାଇକ୍ରୋଓଭେନ୍କୁ ପ୍ରି ହିଟ୍ କରିନେବେ। ମୁଁ ଆଜି ଗୋଟେ ତସଲାରେ ୟୁଜ୍ କରିଛି। ଏଇଟା ପୁରୁଣା ତସଲା ମୁଁ ୟୁଜ୍ କରିଛି। ତା ତଳେ ଲୁଣ ସ୍ପ୍ରେଡ଼୍ କରିକି ତା ଉପରେ ଏମିତି ଗୋଟେ ଷ୍ଟାଣ୍ଡଟେ ବସେଇ ନେଇଛି, ଯେମିତିକି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇକି ରହିବ। ତାକୁ କଭର୍ କରିକି ଲୋ ଫ୍ଲେମ୍ରେ ମୁଁ ତାକୁ ବସେଇ ନେଇଛି ହିଟ୍ ହେବା ପାଇଁ। ଏବେ ଚାଲନ୍ତୁ କେକ୍ର ବାଟର ପ୍ରସ୍ତୁତ କରିନେବା। କେକ୍ର ବାଟର ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ବାଉଲଟେ ନେଇଯାଇଛି। ସେଇଥିରେ ପ୍ରଥମେ କ'ଣ କରିବା, ହାଫ୍ କପ୍ ଦହି ପକାଇ ନେବା। ଫ୍ରେଶ୍ ଦହି ନେବେ, ଜମାରୁ ବି ଖଟା ଦହି ନେବେନି। ଖଟା ଦହି ନେଲେ କେକ୍ର ଟେଷ୍ଟ ବିଗିଡ଼ିଯିବ। ଫ୍ରେଶ୍ ଦହି ନେବେ। ମୁଁ ଏଇଠି 1/4 କପ୍ ରିଫାଇନ୍ ଅଏଲ୍ ନେଇଛି। ଆପଣ ବିନା ଫ୍ଲେଭର୍ ବାଲା ଯେକୌଣସି ଅଏଲ୍ ୟୁଜ୍ କରିପାରିବେ। ନହେଲେ ଆପଣଙ୍କ ପାଖରେ ଯଦି ବଟର୍ କିମ୍ବା ଘିଅ ଅଛି, ସେଇଥିରୁ 1/4 କପ୍ ପକାଇ ପାରିବେ। ଆଉ ଗୋଟେ କପ୍ରୁ ଟିକେ କମ୍ ଚିନି ପକାଇ ନେଇଛି। ପାଉଡ଼ର ଚିନି କରିକି ମୁଁ ପକାଇଛି। ଆପଣ ଚିନି ବଦଳରେ ଏଇଥିରେ ଗୁଡ଼ ବି ପକାଇ ପାରିବେ। ଗୁଡ଼ କେକ୍ର ରେସିପି ମୋ ଚ୍ୟାନେଲରେ ଆଗରୁ ଅଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ସବୁକୁ ମେନ୍ କଥା ହେଲା 4ରୁ 5 ମିନିଟ୍ ଭଲ ଭାବରେ ମିଶାଇବା। ଏବେ ଆମେ ଏଇଥିରେ ହାଫ୍ କପ୍ କ୍ଷୀର ପକାଇ ନେବା, ହାଫ୍ ଚାମଚ ଭ୍ୟାନିଲା ଏସେନ୍ସ ପକାଇ ନେବା। ଆପଣଙ୍କ ପାଖେ ଯଦି ଭ୍ୟାନିଲା ଏସେନ୍ସ ନାହିଁ, ଆପଣ କ'ଣ କରିବେ, ଗୁଜୁରାତିକୁ ଗୁଣ୍ଡ କରିକି ବି ପକାଇ ପାରିବେ। ସବୁକୁ ଆଉ 1ରୁ 2 ମିନିଟ୍ ଆମେ ଭଲ ଭାବରେ ମିଶାଇ ନେବା। ଆଉ ଗୋଟେ କେକ୍ ଭଲ ବନିବାର ଗୋଟେ ଟିପ୍ସ ହେଲା, ଯେତିକି ସବୁ ଆମେ ଜିନିଷ ୟୁଜ୍ କରିବା, କ୍ଷୀରରୁ ଆରମ୍ଭ କରିକି, ଦହିରୁ ଆରମ୍ଭ କରିକି, ତେଲ, ଚିନି, ସବୁ ଜିନିଷ ଆମର ପୁରା ରୁମ୍ ଟେମ୍ପରେଚରରେ ରହିବ, ମାନେ ଜମାରୁ ଥଣ୍ଡା ରହିବନି କି ବେଶୀ ଗରମ ରହିବନି। ଦେଖନ୍ତୁ, ମୁଁ 1ରୁ 2 ମିନିଟ୍ ଭଲ ଭାବରେ ଫେଣ୍ଟି ନେଲି। ଏବେ ଆମେ ଗୋଟେ ପ୍ଲେଟ୍ ନେଇଯିବା, ତା ଉପରେ ଗୋଟେ ଏମିତି ଷ୍ଟ୍ରେନର୍ ବା ଚାଲୁଣି ରଖିନେବା। ସେଇଥିରେ କ'ଣ କରିବା, 1.5 କପ୍ ମୁଁ ଅଟା ୟୁଜ୍ କରିଛି। ଯେଉଁ ଅଟାରେ ଆମେ ରୁଟି ପ୍ରସ୍ତୁତ କରୁ, ଗହମ ଅଟା, ସେଇ ଅଟା ମୁଁ ୟୁଜ୍ କରିଛି। ଆଉ କେକ୍ର ଟେଷ୍ଟ ବହୁତ ଭଲ ଆସିବା ପାଇଁ ଏଥିରେ 4 ବଡ଼ ଚାମଚ ମୁଁ ଅମୁଲ ପକାଇ ନେଉଛି। ଅମୁଲ ପକାଇବା ଦ୍ୱାରା ଆମେ ଏଥିରେ କଣ୍ଡେନ୍ସ ମିଲ୍କ ପକାଉନେ, କିଛି ପକାଉନେ, ପୁରା ସିମ୍ପଲ୍ କରୁଛେ। ସେ ଲାଗି ଅମୁଲ ପକାଇବା ଦ୍ୱାରା ତା ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ସାନ ଚାମଚରେ ଗୋଟେ ଚାମଚ ଆଉ ହାଫ୍ ଚାମଚ ବେକିଂ ପାଉଡ଼ର ପକାଇ ନେବା। ମାନେ 1.5 ଚାମଚ ଆମେ ବେକିଂ ପାଉଡ଼ର ପକାଇ ନେବା ଆଉ 1/4 ଚାମଚ ଆମେ କ'ଣ କରିବା, ବେକିଂ ସୋଡ଼ା ପକାଇ ନେବା। ଏବେ କ'ଣ କରିବା, ସବୁକୁ ଭଲ ଭାବରେ ଟିକେ ମିଶାଇ ନେବା। ମିଶାଇକି ଚାଲୁଣି ସାହାଯ୍ୟରେ ଆମେ ଭଲ ଭାବରେ ତାକୁ ଚଲେଇ ନେବା। ଦେଖନ୍ତୁ, ଏଇଟା ଆମର ଡ୍ରାଏ ଇନଗ୍ରିଡ଼ିଏଣ୍ଟ ସବୁ ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ, ଯେଉଁ ଆମେ ଲିକ୍ୱିଡ଼ ଇନଗ୍ରିଡ଼ିଏଣ୍ଟସ୍ ମିଶାଇକି ରଖିଥିଲେ, ସେଇଥିରେ ଏଇ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ମିଶାଇ ନେବା। ଏମିତି ଅଳ୍ପ ଟିକେ ଟିକେ କରିକି ଆମେ ମିଶାଇବା। ଜୋରରେ ମିଶାଇବେନି, ଏଇଟାକୁ ଆମେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ମିଶାଇବା। ଧୀରେ ଦେଖନ୍ତୁ, ଏମିତି ରାଉଣ୍ଡ କରିକି ମଝିରେ କାଟିକି, ଫେର ରାଉଣ୍ଡ କରିକି, ଫେର ମଝିରେ କାଟିକି, ଏମିତି ଧୀରେ ଧୀରେ ମିଶାଇବେ। ବାକି ତକ ଯେତିକି କ୍ଷୀର ଥିଲା, ମୁଁ ସେଥିରେ ମଝିରେ ମଝିରେ ପକାଇକି ଏମିତି ମିଶାଇ ନେଉଛି। ମୋତେ ପୁରା ଗୋଟେ କପ୍ କ୍ଷୀର ଲାଗିଲା ଏଇଥିରେ। ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏତିକି ଥିକନେସ୍ ରଖିଛି। ଏମିତି ଉପରେ ଟେକିଲେ ଯେମିତି ଏଇଟା ରିବନ୍ ଭଳି ପଡ଼ୁଥିବ, ସେତିକି ଥିକନେସ୍ ହିଁ ରଖିବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ବେଶୀ ମୋଟା ଯଦି ଆପଣ କରିବେ, କେକ୍ଟି ପୁରା ଫୁଲିଯିବ। କିନ୍ତୁ ଆପଣ ଯେତେବେଳେ ଗ୍ୟାସ୍ ବନ୍ଦ କରିଦେବେ, ପୁରା କେକ୍ଟି ହେଇସାରିଲା ପରେ ସେଇଟା ଫେର ଦବିଯିବ। ସେଇଥିରେ ଆମେ ଗୋଟେ ସାନ ଚାମଚ ଏବେ ଭିନେଗାର ପକାଇ ନେବା।
ଭିନେଗାରକୁ ସେମିତି ଧୀରେ ଧୀରେ ମିଶାଇବା। ଭିନେଗାର ପକାଇବା ସାଙ୍ଗେ ସାଙ୍ଗେ, ଯେତେ ମିଶାଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଏଇଟାକୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା, କାହିଁକିନା ଭିନେଗାରଟା ଯେତେବେଳେ ସୋଡ଼ା ଆଉ ବେକିଂ ପାଉଡ଼ର ସାଙ୍ଗରେ ମିଶିବ, ସେଇଟା ରିଆକ୍ଟ କରିକି ଏଇଟାକୁ ଫ୍ଲଫି କରାଇବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମୁଁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେଉଛି ଆଉ ସାଙ୍ଗେ ସାଙ୍ଗେ ଏଇଟାକୁ ବେକ୍ କରିବା। ତା ଦ୍ୱାରା କେକ୍ଟି ଆମର ବହୁତ ବଢ଼ିଆ ଫ୍ଲଫି ହେବ। ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ପକାଇ ନେବା। ମୁଁ ଡ୍ରାଏ ଫ୍ରୁଟ୍ସରେ କିଛି ଟୁଟି ଫ୍ରୁଟି ଆଉ କିଛି ଆଲମଣ୍ଡ ଆଉ କିଛି କାଜୁ ନେଇଥିଲି। ଆପଣ ଏଇଟା ଚାହିଁଲେ ସ୍କିପ୍ କରିପାରିବେ, ନହେଲେ ନାହିଁ ଯାହା ଆପଣଙ୍କ ପାଖରେ ଅଛି ଆପଣ ସେଇଟା ବି ପକାଇ ପାରିବେ, ଦେଖିବାକୁ ସୁନ୍ଦର ଲାଗିବ। ଦେଖନ୍ତୁ, ଏଇ ଭିତରେ ଆମର ଡିଶ୍ଟି ଗରମ ହେଇଯାଇଛି, ଭଲ ଭାବରେ ପ୍ରି ହିଟ୍ ହେଇଯାଇଛି। ଆଉ ଗୋଟେ ଟିପ୍ସ, ଆପଣ ଯେତେବେଳେ ଏଇଟାକୁ ପ୍ରି ହିଟ୍ କରୁଛନ୍ତି, ପୁରା ଧୂଆଁ ବାହାରିଲା ଭଳିଆ ଗରମ କରିବେ। ଆପଣ ଯଦି ଏକ୍ସେସ୍ ପ୍ରି ହିଟ୍ କରିବେ ନା, ତା ଦ୍ୱାରା ଏକ୍ସେସ୍ ହିଟ୍ ସେଇଥିରେ ଜେନେରେଟ୍ ହେଇଥିବ। ଆପଣ ଯେତେବେଳେ କେକ୍ ଟିନ୍କୁ ରଖିକି ତାକୁ ବେକ୍ କରିବେ, ସେତେବେଳେ କ'ଣ ହେବ ନା, ପୁରା ଗରମ ହେବା ଦ୍ୱାରା ଆପଣଙ୍କର ଡିଶ୍ଟା, ସେ କେକ୍ଟା ସାଙ୍ଗେ ସାଙ୍ଗେ ରାଇଜ୍ ହେଇଯିବ, କିନ୍ତୁ ତା ଭିତରଟା ଏତେ ଭଲ ଭାବରେ ସିଝି ନଥିବ, ଯାହାଦ୍ୱାରା ଆପଣଙ୍କର କେକ୍ଟି ବିଗିଡ଼ିଯିବ। ଦେଖନ୍ତୁ, ଆମେ କେକ୍ ଟିନ୍କୁ ରଖିନେଲେ। ଏବେ ଆମେ ଲୋ ଫ୍ଲେମ୍ରେ 40 to 45 minutes ପର୍ଯ୍ୟନ୍ତ ଆକୁ ବେକ୍ ହେବାକୁ ଛାଡ଼ି ନେବା। ମିନିମମ୍ 30 ମିନିଟ୍ସ ପର୍ଯ୍ୟନ୍ତ ଘୋଡ଼ଣୀକୁ ଜମାରୁ ବି ଖୋଲିବେନି। ମୋର ଏବେ 40 ମିନିଟ୍ସ ହେଇଗଲାଣି। ଏବେ କାଢ଼ିକି ମୁଁ ଚେକ୍ କରିନେବି। ଦେଖନ୍ତୁ, କେକ୍ଟି ବହୁତ ବଢ଼ିଆ ଭାବରେ ଫୁଲିଛି। ଏବେ ଆମେ ଗୋଟେ ଟୁଥପିକ୍କୁ ପଶେଇକି ଚେକ୍ କରିନେବା, ଏଇଟା ଆମର ସିଝିଛି କି ନାହିଁ। ଦେଖନ୍ତୁ, ଟିକେ ଟିକେ ଲାଗୁଛି। ଆଉ 10 ମିନିଟ୍ ମୁଁ ଆକୁ ଲୋ ଫ୍ଲେମ୍ରେ ବେକ୍ କରିନେବି। 10 ମିନିଟ୍ ହେଇସାରିଲାଣି। ଆକୁ ଏବେ ଆମେ କାଢ଼ିକି ଚେକ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଲିଛି। ଦେଖନ୍ତୁ, ଆଉ କିଛି ଷ୍ଟିକନେସ୍ ନାହିଁ। ଏବେ ଆମେ କେକ୍ଟିକୁ ପୁରା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଆକୁ ଡିମୋଲ୍ଡ କରିବା। ଦେଖନ୍ତୁ, କେକ୍ଟି ଆମର ଥଣ୍ଡା ହେଇସାରିଲାଣି। ତାକୁ ଛୁରୀ ସାହାଯ୍ୟରେ ଏମିତି ସାଇଡ଼ରୁ ଟିକେ ଏମିତି ଛଡ଼େଇ ନେବା, ଯାହାଦ୍ୱାରା ଇଜିଲି ଏଇଟା ଆମର ଡିମୋଲ୍ଡ ହେଇଯିବ। ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ଦେଖାଯାଉଛି ଡ୍ରାଏ ଫ୍ରୁଟ୍ସ ଉପରେ ପକାଇବା ଦ୍ୱାରା। ତା ଉପରେ ଗୋଟେ ପ୍ଲେଟ୍ରେ ରଖିକି ଆକୁ ଆମେ ଡିମୋଲ୍ଡ କରିନେବା ଆଉ ତା ଉପରୁ ବଟର୍ ପେପର୍କୁ ବାହାର କରିନେବା। ଦେଖନ୍ତୁ, ପୁରା ପରଫେକ୍ଟଲି ସାଇଡ଼ରୁ ପରଫେକ୍ଟଲି ବେକ୍ ହେଇଛି, ଉପରୁ ଭଲ ଭାବରେ ବେକ୍ ହେଇଛି ଆଉ ବହୁତ ସ୍ପଞ୍ଜି ହେଇଛି ଆମର କେକ୍। ଦେଖନ୍ତୁ, ମୁଁ ଚାରିଆଡ଼ୁ ଦେଖେଇ ନେଉଛି, ମାନେ ପୁରା ଫୁଲିକି ଫାଟିନି, ପୁରା ପରଫେକ୍ଟଲି ଭଲ ଭାବରେ ଫୁଲିଛି। ମାନେ ମୋ କହିବା କଥା ହେଲା, ପୁରା ଫାଟି ଯାଇନି। ଗୋଟେ ଗୋଟେ କେକ୍ ଦେଖିଥିବେ ପୁରା ଫୁଲିକି ଫାଟି ଯାଇଥିବ, ଆଉ ଯେତିକି ଫୁଲିଥିବ ତାପରେ ଥଣ୍ଡା ହେଇସାରିଲା ପରେ ଟିକେ ଦବିଯିବ, କିନ୍ତୁ ସେମିତି ହେଇନି, ଆମର ପୁରା ପରଫେକ୍ଟଲି ହେଇଛି କେକ୍। ଏବେ ମୁଁ ଆପଣଙ୍କୁ କାଟିକି ଦେଖେଇ ନେଉଛି ଏ କେକ୍କୁ, ଆଉ ଭିତରଟା ଆମର କେମିତି ବେକ୍ ହେଇଛି। ଆପଣ କାଟିବାରୁ ହିଁ ଜାଣିପାରୁଥିବେ ଏଇଟା କେତେ ସ୍ପଞ୍ଜି ଅଛି। ଦେଖନ୍ତୁ, କେତେ ବଢ଼ିଆ ଜାଲିଦାର ହେଇକି ପୁରା ଫ୍ଲଫି। ୱିଥାଉଟ୍ ଏଗ୍ରେ, ୱିଥାଉଟ୍ ଓଭାନରେ, ୱିଥାଉଟ୍ କଣ୍ଡେନ୍ସ ମିଲ୍କରେ ଆମେ କେତେ ବଢ଼ିଆ ଅଟା କେକ୍ କରିଛେ। ଏଇଟା ମଇଦା କେକ୍ ନୁହଁ, ଅଟା କେକ୍ରେ ଆମେ କରିଛେ। ପୁରା ଫ୍ଲଫି, ପୁରା ସ୍ପଞ୍ଜି କେକ୍, ଦେହ ପାଇଁ ବହୁତ ହେଲ୍ଦି। ଏ କେକ୍କୁ ନିଶ୍ଚୟ ପ୍ରସ୍ତୁତ କରିବେ ଘରେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।